ସମଗ୍ର ବିଶ୍ୱରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଆମ ରାଜ୍ୟ ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଜୀବିକା ଉପରେ ଏହା ଖୁବ୍ ପ୍ରଭାବ ପକାଇଛି। ଯେପରିକି ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଶତାଧିକ ରୋଷେୟାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ତେବେ ସଙ୍ଗରୁଦ୍ଧ ଉପରେ କଟକଣା ଥିବାରୁ ଆଗ ଭଳି ଆଉ ବିବାହ, ବ୍ରତ କି କୌଣସି ପୂଜା ପାର୍ବଣ ହୋଇପାରୁନାହିଁ। ଫଳରେ ରୋଷେଇବାସ କରି ପରିବାର ଚଳାଉଥିବା ଶତାଧିକ ରୋଷେୟାମାନେ ଦୁର୍ଦ୍ଦିନରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ସେମାନେ ସରକାରୀ ସାହାଯ୍ୟ ପାଇବା ପାଇଁ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲାର ଆମର ସବୁ ରୋଷେଇଆ ଆସିଛନ୍ତି।
ହଁ।
ରୋଷେଇଆ ସବୁ ରନ୍ଧା।
କିଏମାନେ ଆସିଛନ୍ତି?
ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି। କୋଉ ଜାଗାରେ? ହଉ, ଠିକ ଅଛି, ଆମେ ପଠେଇଦେବୁ। ଏବେ ତ ସବୁ ଖୋଲିଗଲାଣି, ଆଉ ତ ସେମିତି କିଛି ବନ୍ଦ ନାହିଁ, ସବୁ ତ ଖୋଲି ଯାଇଛି। ନାହିଁ, ବଟ୍ କମ୍ ଲୋକ ପାଇଁ ହବ, ସେଥିପାଇଁ ତୁମମାନଙ୍କୁ ଟଙ୍କାଟା କମ୍ ମିଳୁଥିବ, ସେତିକି ତ। ହଉ, ଠିକ ଅଛି, ମୁଁ ଜଣାଇବି ସବୁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଜିଲ୍ଲା ଶାଖା ପକ୍ଷରୁ ନୀରବ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଶ୍ରମିକ ନେତା ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନେ ଏଥିରେ ଯୋଗଦେଇ କେନ୍ଦ୍ରୀୟ ଶ୍ରମ ଆଇନ ସଂଶୋଧନର ପ୍ରତିବାଦ କରିଥିଲେ। ଏଥିସହିତ ଶ୍ରମିକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ ପାଇଁ ଉଭୟ ସରକାରଙ୍କୁ ସେମାନେ ସମାଲୋଚନା କରିଥିଲେ। ପରେ ଶ୍ରମିକ ମାରଣ ନୀତି ବନ୍ଦ କରିବା ସହିତ ଶ୍ରମଜୀବୀମାନଙ୍କ ମଜୁରୀ, ବୀମା, ସାମାଜିକ ସୁରକ୍ଷା, ଆର୍ଥିକ ସହାୟତା ଓ ବର୍ଷ ତମାମ ନିଯୁକ୍ତି ଆଦି ଦାବିରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
କିନ୍ତୁ ଶ୍ରମିକ ଯେଉଁ ଲକ୍ଷ ଲକ୍ଷ ଶ୍ରମିକ ଚାଲି ଚାଲି ଆସୁଛନ୍ତି, ସେମାନେ କେମିତି ବସ୍ରେ ତାଙ୍କ ଗାଁରେ ପହଞ୍ଚିବେ, ତାଙ୍କର ସ୍ୱାବ୍ ଟେଷ୍ଟ କେମିତି ହେବ, ସେମାନଙ୍କର ଲକ୍ଷ କୋଟି ଟଙ୍କାର ଗ୍ୟାପ୍ ଗଲା। 20 ଲକ୍ଷ କୋଟି ଟଙ୍କା ଆମେ କରୋନାରେ ଲୋକଙ୍କୁ ବାଣ୍ଟିଲୁ ବୋଲି ମୋଦି କହୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।